ରାଜ୍ୟରେ ହେବ 8ଟି କେନ୍ଦ୍ରୀୟ ବିଦ୍ୟାଳୟ। ଏଥିଭିତରୁ ସମ୍ବଲପୁର କୁଚିଣ୍ଡାରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯିବ। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ପରେ କୁଚିଣ୍ଡାରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ଦିନରୁ ହେଉଥିବା ଦାବି ପୂରଣ ହେବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ବାଣ ଫୁଟାଇ, ମିଠା ଖୁଆଇ ଖୁସି ମନାଇଛନ୍ତି।
କେନ୍ଦ୍ର ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପକୁ ଏବେ ଦେଖିବାକୁ ମିଳୁଛି ବିଭିନ୍ନ ରାଜ୍ୟରେ, ଯେଉଁଠିକି ଗତକାଲି ଓଡ଼ିଶା ପାଇଁ 8ଟି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ନେଇ ଘୋଷଣା ହେବା ପରେ କର୍ମୀଙ୍କ ମହଲରେ, ଅଞ୍ଚଳରେ ଦେଖାଯାଇଛି ଖୁସିର ମାହୋଲ। ତେବେ କୁଚିଣ୍ଡାରେ ମଧ୍ୟ ଜୋରଦାର ସେଲିବ୍ରେସନ୍ କରାଯାଇଛି।
ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଆଉ ଗୌରବର ଦିନ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ରରେ ଚାଲିଥିବା ସରକାର, ତାଙ୍କର ଅଧୀନରେ ଥିବା ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁ କୁଚିଣ୍ଡା ପାଇଁ ଯେଉଁ ଭେଟି ଦେଇଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ, ଏହା ଅଞ୍ଚଳ ପାଇଁ ଶିକ୍ଷାରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
କିଭଳି ଭାବରେ କୁଚିଣ୍ଡାର ଜନସାଧାରଣଙ୍କ ପ୍ରତି ତାଙ୍କର ସଫ୍ଟ କର୍ଣ୍ଣର ରହିଛି ଏବଂ କିଭଳି ଭାବରେ ସେମାନେ ପ୍ରତିଶ୍ରୁତିବଦ୍ଧ ଏବଂ ସଂକଳ୍ପବଦ୍ଧ, ଇଏ ଜ୍ୱଳନ୍ତ ଉଦାହରଣ ପ୍ରମାଣ କରି ଦେଖାଇଦେଲେ।
ଅନେକ ଦିନରୁ ଅଞ୍ଚଳବାସୀଙ୍କ ଦାବି ଥିଲା ଯେ ଗୁଣାତ୍ମକ ଶିକ୍ଷା। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଥିଲେ, ସେହି ସମୟରେ ମଧ୍ୟ ଦାବି କରି ଆସୁଥିଲା। କୁଚିଣ୍ଡା ଅଞ୍ଚଳବାସୀ ଦାବି କରୁଥିଲେ ଯେ ଆମ ପାଇଁ, ଆମର ଛୁଆଙ୍କ ପାଇଁ ଭବିଷ୍ୟତ ଗଢ଼ିବା ପାଇଁ କୁଚିଣ୍ଡାରେ ଏକ ଗୁଣାତ୍ମକ ଶିକ୍ଷାର ବିକାଶ କରାଯାଉ, କିଛି ଭଲ ସ୍କୁଲ ପ୍ରତିଷ୍ଠା କରାଯାଉ। ତ କେନ୍ଦ୍ରୀୟ ବିଦ୍ୟାଳୟ ବର୍ତ୍ତମାନ ଡିକ୍ଲାରେସନ୍ ହେଇଛି, ଭିତ୍ତିଭୂମି ଆଗରୁ ହେଇଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ତାର ଆଗକୁ ଯିବ ପଦକ୍ଷେପ। କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗୁଛି, ସେଲିବ୍ରେସନ୍ କରିଛନ୍ତି?
ଦେଖନ୍ତୁ, ନିର୍ବାଚନ ସମୟରେ ଆମେ ବିଜେପି ବାଲେ କହିଥିଲୁ ଯେ ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ, ତାହା ଆଜି ପ୍ରତିଫଳନ ହେଇଛି। କୁଚିଣ୍ଡା ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ବିଦ୍ୟାଳୟର ଅନୁମୋଦନ କରି ଆଜି ସେ ଶିକ୍ଷା କ୍ଷେତ୍ର ବିକାଶ କରିବା ପାଇଁ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆଉ ରବି ନାୟକଙ୍କ ପ୍ରଚେଷ୍ଟା ଆଜି ସଫଳ ହେଇଛି, ସେଥିପାଇଁ ଅଞ୍ଚଳର ଗୋଟେ ଖୁସିର ବାତାବରଣ ଅଛି। ତା ପାଇଁ ଆମ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ତା ସହିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଗ୍ରାମ୍ୟ ପଞ୍ଚାୟତ ରାଜ ମନ୍ତ୍ରୀ ରବୀନ୍ଦ୍ର ନାୟକଙ୍କୁ ଆମେ କୁଚିଣ୍ଡାବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛୁ।
ବହୁତ ଖୁସି ଲାଗୁଛି। ଦୀର୍ଘ ଦିନର କୁଚିଣ୍ଡାବାସୀଙ୍କର ଦାବି କେନ୍ଦ୍ରୀୟ ବିଦ୍ୟାଳୟ, ତାହା ପୂରଣ ହେଇଛି। ଧନ୍ୟବାଦ ଆମର ନେତା ରବି ନାୟକ, ଧନ୍ୟବାଦ ଆମର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଭାଜପା କର୍ମୀ ହିସାବରେ କହିବା ପାଇଁ ଚାହେଁ ଯେ ତୃତୀୟ ପାଳି ସରକାର, ମୋଦି ସରକାର, ଆମେ ପ୍ରଥମେ ଦୁଇ ପାଳି ଓଡ଼ିଶାବାସୀ ମୋଦି ସରକାରକୁ ସପୋର୍ଟ କରିନୁ। ଏ ବର୍ଷ ତୃତୀୟ ପାଳିରେ ଓଡ଼ିଶା ବହୁତ ସପୋର୍ଟ କରିଛି। ଆଉ ତାର ପ୍ରତିଦାନ ସ୍ୱରୂପ କେନ୍ଦ୍ର ସରକାର ଓଡ଼ିଶାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମାନେ ଅନୁଦାନ ବି ଦିଆହେଉଛି। ଆଉ ଏଇଟା ତାର ସାମାନ୍ୟ ନମୁନା ମାତ୍ର।
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେତେବେଳେ ମିଳିତ ହୋଇଯାଇଛନ୍ତି, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ହେଇଛି, ତେବେ ନିହାତି ପକ୍ଷେ ବିଭିନ୍ନ ଯୋଜନାମାନ ଫଳପ୍ରଦ ହେବ ଏବଂ ସଫଳ ରୂପାୟନ ହେବ। ତାହାର ଏକ ନମୁନା ଦେଖିବାକୁ ମିଳିଛି କେନ୍ଦ୍ରୀୟ ବିଦ୍ୟାଳୟକୁ ନେଇ। କୁଚିଣ୍ଡା ବସଷ୍ଟାଣ୍ଡ ତପନ କୁମାର ଦାସ, କନକ।